ଜିଓ, ଏୟାରଟେଲ୍, ବିଏସ୍ଏନ୍ଏଲ୍ ପରେ ଏବେ ଭୋଡାଫୋନ୍ ମାଇକ୍ରୋମ୍ୟାକ୍ସ ସହିତ ଟାଇ ଅପ୍ କରିକି ଲଞ୍ଚ କରିଛି ତାର 4G phone. 4G ଫୋନ୍ର ନାଁ ଭାରତ 2, ଯେଉଁ ଫୋନ୍ ଆପଣଙ୍କୁ 999 ଟଙ୍କାରେ ମିଳିବ। ଯଦି ଆପଣ ବି ଚାହୁଁଛନ୍ତି ସେଇ ଫୋନ୍କୁ କିଣିବା ପାଇଁ, ତ ମୋ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଆପଣ ହିଁ ଡିସାଇଡ୍ କରନ୍ତୁ ସେ ଫୋନ୍ ଆପଣଙ୍କୁ କିଣିବେ ନା ନାହିଁ। ତ ନମସ୍କାର ଦୋସ୍ତ, ମୁଁ ହେଉଛି କବି, ଆପଣମାନଙ୍କୁ ଟେକ୍ ଫର୍ ଟେକ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଫାର୍ଷ୍ଟ ଅଫ୍ ଅଲ୍ କହିବାକୁ ଗଲେ, ଯେତେ ସବୁ ଟେଲିକମ୍ କମ୍ପାନୀ ତାର ଅଫର ଗୁଡ଼ାକୁ, ତାର ସ୍କିମ୍ ଗୁଡ଼ାକୁ ଲଞ୍ଚ କରିକି ଫାଷ୍ଟ ଆମକୁ କନଫ୍ୟୁଜ କରୁଛନ୍ତି। ଏ ମାଇକ୍ରୋମ୍ୟାକ୍ସର ଏଇ ଭାରତ 2 ଫୋନ୍ଟି କିଛି ଦିନ ପୂର୍ବରୁ ହିଁ ମାର୍କେଟରେ ଲଞ୍ଚ ହେଇଯାଇଥିଲା କିମ୍ବା ଅଲରେଡ଼ି ମାର୍କେଟରେ ମିଳୁଥିଲା। ତ ଏଠି କହିବାକୁ ଗଲେ, ଆପଣ ଯେତେବେଳେ ହିଁ ଫୋନ୍କୁ କିଣିବା ପାଇଁ ଯାଉଛନ୍ତି କିମ୍ବା ଏଇ ଫୋନ୍ଟିକୁ କିଣୁଛନ୍ତି, ତ ଆପଣଙ୍କୁ 999 ଟଙ୍କା ନୁହେଁ, ପ୍ରଥମେ ଆପଣଙ୍କୁ 2899 ଟଙ୍କା ହିଁ ଦେବାକୁ ପଡ଼ିବ। ଦେଇ ସାରିଲା ପରେ ଆପଣଙ୍କୁ ସେଥିରେ ଭୋଡାଫୋନ୍ର 4G sim use କରିବାକୁ ପଡ଼ିବ। ଯଦି ଆପଣ ସେଥିରେ ଭୋଡାଫୋନ୍ 4G sim use କରୁଛନ୍ତି, ତ ପ୍ରତ୍ୟେକ ମାସରେ ଆପଣଙ୍କୁ 150 ଟଙ୍କା ଲେଖା ରିଚାର୍ଜ କରିବାକୁ ପଡ଼ିବ। ଯଦି ଆପଣ 150 ଟଙ୍କା ଲେଖା 18 ମାସ ୟୁଜ୍ କରୁଛନ୍ତି, ତ ଆପଣଙ୍କର ଏମ୍ ପଇସା ୱାଲେଟକୁ 900 ଟଙ୍କା ରିଟର୍ନ ହେବ କିମ୍ବା କ୍ୟାସବ୍ୟାକ୍ 900 ଟଙ୍କା ଆପଣଙ୍କର ଭୋଡାଫୋନ୍ ଏମ୍ ପଇସା ୱାଲେଟକୁ ରିଟର୍ନ ହେବ। ଯଦି ୱିଦିନ୍ ଆପଣ 36 ମାସ ସେଇ 150 ଟଙ୍କା ଲେଖା କଣ୍ଟିନ୍ୟୁଅସଲି ରିଚାର୍ଜ କରୁଛନ୍ତି, ତ ଆପଣଙ୍କୁ ଆପଣଙ୍କର ଏମ୍ ପଇସା, ଭୋଡାଫୋନ୍ ଏମ୍ ପଇସା ୱାଲେଟକୁ 1000 ଟଙ୍କା ରିଟର୍ନ ହେବ। ତ ଏଠି ଟୋଟାଲି କହିବାକୁ ଗଲେ ଆପଣଙ୍କୁ ଫାଷ୍ଟ କ୍ୟାସବ୍ୟାକ୍ ହେଉଛି 900 ଟଙ୍କା, ସେକେଣ୍ଡ କ୍ୟାସବ୍ୟାକ୍ ହେଉଛି 1000 ଟଙ୍କା। ତ ଆପଣ ଟୋଟାଲି 1900 ଟଙ୍କା ହେଲା। 1900 ଟଙ୍କା ହେଲା, ଯେହେତୁ 1900 ଟଙ୍କା ଟୋଟାଲି ଆପଣଙ୍କୁ ରିଟର୍ନ ହେଉଛି, ଯେହେତୁ 2899 ଟଙ୍କା ଫୋନ୍ରୁ ମାଇନସ୍ କରିଦିଅନ୍ତୁ 1900 ଟଙ୍କା, ତ ମାଇନସ୍ କରିସାରିଲା ପରେ 999 ଟଙ୍କାରେ ହିଁ ଆପଣଙ୍କୁ ଫୋନ୍ ମିଳୁଛି। ଯଦି ଆପଣଙ୍କୁ ଏ ଫୋନ୍ ନେଉଛନ୍ତି, ତ ଆପଣଙ୍କୁ ଫୋନ୍ର ଏମ୍ ପଇସା ୱାଲେଟ୍ରେ ଆକାଉଣ୍ଟ କ୍ରିଏଟ୍ କରିବାକୁ ପଡ଼ିବ। ଯଦି ଆପଣ ଆକାଉଣ୍ଟ ହିଁ କ୍ରିଏଟ୍ କରୁନାହାନ୍ତି, ତ ପଇସା କୋଉଠି ବ୍ୟାକଅପ୍ ହେବ କିମ୍ବା କୋଉଠି କ୍ୟାସବ୍ୟାକ୍ ପଇସା ଆସିବ? ଏଥିରେ କିଛି ଭଲ ଫିଚର୍ସ ଦେଇନି କିମ୍ବା କିଛି ଖରାପ ମଧ୍ୟ ଫିଚର୍ସ ଦେଇନି। ଏଠି ଆପଣଙ୍କୁ ମିଳିଯାଉଛି 4 ଇଞ୍ଚର ସ୍କ୍ରିନ୍ ମିଳିଯାଉଛି, 2 ମେଗା ପିକ୍ସେଲର ରିଅଲ କ୍ୟାମେରା ମିଳିଯାଉଛି, 0.3 ମେଗା ପିକ୍ସେଲର ଫ୍ରଣ୍ଟ କ୍ୟାମେରା ମିଳିଯାଉଛି, ଆପଣଙ୍କୁ 4 ଜିବିର ଷ୍ଟୋରେଜ ମିଳୁଛି, ମାର୍ଶମାଲୋର ଲାଟେଷ୍ଟ ଭର୍ସନ ମାର୍ଶମାଲୋ ମିଳିଯାଉଛି। ଏଠି ଆପଣଙ୍କୁ ଫୋନରେ ଟିକେ ର୍ୟାମ୍ କମ୍ ଅଛି, 512 ର୍ୟାମ୍ ଲାଗିଛି, ଆପଣଙ୍କୁ 1300 ଏମ୍ଏଚ୍ର ବ୍ୟାଟେରୀ ମିଳିଯାଉଛି। ଏମିତି କିଛି ଖାସ୍ ଫିଚର୍ସ ନୁହେଁ। ଦେଖନ୍ତୁ, ଏଠି ଭୋଡାଫୋନ୍ ଲଞ୍ଚ କରିଛି, କେତେ ପ୍ରୋସେସରେ ହିଁ ଆପଣଙ୍କୁ ମିଳିପାରୁଛି 999 ଟଙ୍କାରେ। ତ ଆପଣମାନେ ଭିଡ଼ିଓକୁ ଦେଖି ସାରିଲା ପରେ ଆପଣ ଜାଣିପାରିଥିବେ କି ଭୋଡାଫୋନ୍ର ଅଫରଟି କ'ଣ। ଏବେ ଆପଣ ହିଁ ଡିସାଇଡ୍ କରନ୍ତୁ କି ଆପଣ ସେ ଫୋନ୍କୁ କିଣିବେ ନା ଆପଣ ସେ ଫୋନ୍କୁ କିଣିବେ। ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଛି ତ ଲାଇକ୍ କରନ୍ତୁ ଏବଂ ଆପଣ ଫ୍ୟାମିଲି ଏବଂ ଫ୍ରେଣ୍ଡଙ୍କ ସହିତ ସେୟାର କରନ୍ତୁ। ଯଦି ଆପଣମାନେ ଏଭଳିଆ କିଛି ଲାଟେଷ୍ଟ ଟେକ୍ନିକାଲ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ, ନମସ୍କାର, ଜୟ ହିନ୍ଦ।